Krishna Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Om Namo Bhagavate Vasudevaya. Om Namo Bhagavate Vasudevaya. Om Namo Bhagavate Vasudevaya. ଶ୍ରୀମଦ୍ ଭାଗବତ ସପ୍ତମ ସ୍କନ୍ଧ ପଞ୍ଚଦଶ ଅଧ୍ୟାୟ ଶ୍ଲୋକ 79। କୃଷ୍ଣ ପାର୍ଥ ମନ୍ତ୍ର୍ୟ ପୂଜିତ ପ୍ରଯଯୌ ମୁନି ଶ୍ରୁତ୍ୱା କୃଷ୍ଣಂ ପରಂ ବ୍ରହ୍ମ ପାର୍ଥ ପରମ ବିସ୍ମିତ। ନାରଦ ମୁନି ଏଠି କହୁଛନ୍ତି, ନାରଦ ମୁନି ପ୍ରାମାଣିକ ମହାଜନ ଅଧିକାରୀ, ସେ କହୁଛନ୍ତି ଯୁଧିଷ୍ଠିର ମହାରାଜଙ୍କ, ତୁମର ଯେ କଜିନ ଭାଇ ସେ କୃଷ୍ଣ ହଉଛନ୍ତି ପରମେଶ୍ୱର ଭଗବାନ। ନାରଦ ମୁନି ଯୁଧିଷ୍ଠିର ମହାରାଜ ଯୋଉ ବାର୍ତ୍ତାଳାପ ହେଲା ତାହା ଶ୍ରବଣ କରିବା ପରେ ଯଦି କୌଣସି ବ୍ୟକ୍ତିଙ୍କର ପୁନଶ୍ଚ ସନ୍ଦେହ ରହେ ଯେ କୃଷ୍ଣ ଭଗବାନ କି ନୁହନ୍ତି, ତାହେଲେ ସେ ସନ୍ଦେହ ସେ ଖୁବ ଶୀଘ୍ର ଦୂର କରିଦେବା ଉଚିତ। ଅସଂଶୟ ସମଗ୍ରମ, ବିନା ସନ୍ଦେହରେ ଏ କଥା ଜଣେ ବୁଝି ରଖିବା ଉଚିତ ଯେ କୃଷ୍ଣ ହିଁ ହେଉଛନ୍ତି ପରମେଶ୍ୱର ଭଗବାନ ଏବଂ ସେ କୃଷ୍ଣ ପାଦ ପଦ୍ମରେ ସମ୍ପୂର୍ଣ୍ଣ ରୂପେ ପ୍ରପନ୍ନ ହେବା ଉଚିତ। ଯେଉଁମାନେ ସାଧାରଣ ବ୍ୟକ୍ତି ସେମାନେ ଏପରି ପ୍ରପନ୍ନ ନ ହେଇପାରନ୍ତି, କିନ୍ତୁ ସମସ୍ତ ବେଦ ଶ୍ରବଣ କଲା ପରେ ଯଦି କୌଣସି ବ୍ୟକ୍ତି ଭାଗ୍ୟବାନ ହେଇଥାନ୍ତି, ଏପରିକି ବହୁ ବହୁ ଜନ୍ମ ପରେ ମଧ୍ୟ, ଲକ୍ଷ ଲକ୍ଷ ଜନ୍ମ ପରେ ମଧ୍ୟ ସେ ଏଇ ସିଦ୍ଧାନ୍ତକୁ ଆସନ୍ତି ଯେ କୃଷ୍ଣ ହିଁ ଭଗବାନ ଏବଂ ତାଙ୍କର ପଦାରବିନ୍ଦରେ ପ୍ରପନ୍ନ ହୁଅନ୍ତି, ତାହେଲେ ସେ ବଡ଼ ଭାଗ୍ୟବାନ। ବହୁନାଂ ଜନ୍ମନାଂ ଅନ୍ତେ ଜ୍ଞାନବାନ ମାଂ ପ୍ରପଦ୍ୟନ୍ତେ ସ ମହାତ୍ମା ସୁଦୁର୍ଲଭ। ଶ୍ରୀମଦ୍ ଭଗବତ ଗୀତାରେ ବାସୁଦେବଂ ସର୍ବଂ ଇତି ସ ମହାତ୍ମା ସୁଦୁର୍ଲଭ। ଶ୍ରୀମଦ୍ ଭଗବତ ଗୀତାରେ କଥା ଭଗବାନ କୃଷ୍ଣ କହିଛନ୍ତି। ଯେଉଁମାନେ ଜ୍ଞାନୀ ଜ୍ଞାନ ସାଧନା କରୁଛନ୍ତି, ଜ୍ଞାନ ବଳରେ ବା ଅନ୍ୟ କଥାରେ ଆରୋହ ପନ୍ଥାରେ ଭଗବାନଙ୍କୁ ବୁଝିବା ପାଇଁ ଚେଷ୍ଟା କରୁଛନ୍ତି, ଜ୍ଞାନ ପ୍ରୟାସ ବୋଲି ତାକୁ କୁହାଯାଏ। ସେମାନଙ୍କୁ ବହୁ ବହୁ ଜନ୍ମ ବିତେଇବା ପାଇଁ ପଡେ। ବହୁନାଂ ଜନ୍ମନାଂ ଅନ୍ତେ ଜ୍ଞାନବାନ ମାଂ ପ୍ରପଦ୍ୟନ୍ତେ ବାସୁଦେବଂ ସର୍ବଂ ଇତି ସ ମହାତ୍ମା ସୁଦୁର୍ଲଭ। ସେ ମହାତ୍ମା ହୁଅନ୍ତି ମୋର ସୁଦୁର୍ଲଭ ମହାତ୍ମା। ଯେତେବେଳେ ସେ ପ୍ରପନ୍ନ ହେଇଯାଆନ୍ତି ଭଗବାନ କୃଷ୍ଣଙ୍କର ପଦାରବିନ୍ଦରେ, ଆଉ ବହୁ ଜନ୍ମ ବିତେଇଲା ପରେ ଯେତେବେଳେ ଏ କଥା ଜାଣିପାରନ୍ତି ଯେ କୃଷ୍ଣ ହିଁ ଭଗବାନ, ବାସୁଦେବ ହିଁ ସର୍ବ, ସେ ପ୍ରପନ୍ନ ହେଇଯାଆନ୍ତି ଶ୍ରୀ ଭଗବାନ ବାସୁଦେବଙ୍କର ପଦାରବିନ୍ଦରେ, ସେତେବେଳେ ମହାତ୍ମା ହେଇଯାଆନ୍ତି ସେ ଭାଗ୍ୟବାନ ମହାତ୍ମା। ମୋଟାମୋଟି କଥା ବା ଶେଷ ସିଦ୍ଧାନ୍ତ କଥା ହଉଛି, ଭଗବାନଙ୍କୁ କେହି ଜ୍ଞାନ ପ୍ରୟାସ ବଳରେ ଜାଣିପାରିବ ନା, ଆରୋହ ପନ୍ଥାରେ ଜାଣିପାରିବ ନା। ମେଣ୍ଟାଲ ସ୍ପେକୁଲେସନ ଯାହା କହନ୍ତି, ନିଜେ ନିଜ ଜ୍ଞାନ ଗାରିମା ବୁଦ୍ଧି ବଳରେ ମନନ କରି ଚିନ୍ତା କରି ଜାଣିବାକୁ ଚେଷ୍ଟା କରିବ, ସେ ପାରିବ ନା। ସେଥିପାଇଁ ବାରମ୍ବାର ଏଇ କଥା କୁହାଯାଇଛି ସାଧୁ ମହାଜନ ମାନେ କହୁଛନ୍ତି, ଶାସ୍ତ୍ରରେ ମଧ୍ୟ କୁହାଯାଇଛି, ଜ୍ଞାନ ପ୍ରୟାସ ତ୍ୟାଗ କର, ଶ୍ରୌତ ପନ୍ଥାକୁ ଆସ। ଜ୍ଞାନ ପ୍ରୟାସ ଉଦପାସ୍ୟ ନମନ୍ତୈବ
ଜୀବନ୍ତି
ଜୀବନ୍ତି ସମ୍ମୁଖରିତାଂ ଭବଦୀୟ ବାର୍ତ୍ତାଂ ସ୍ଥାନେ ସ୍ଥିତା ଶ୍ରୁତିଗତାଂ ତନୁବାଂ ମନୋଭିର୍ ଯ ପ୍ରୟାସ ଅଜିତ ଜିତ ପ୍ୟଶିସ୍ତୈ ତ୍ରିଲୋକ୍ୟାಂ। ଏ କଥା ଶ୍ରୀମଦ୍ ଭାଗବତରେ କୁହାଯାଇଛି, ବ୍ରହ୍ମବାକ୍ୟ, ବ୍ରହ୍ମାଙ୍କର କଥା ଇଏ। ଜ୍ଞାନ ପ୍ରୟାସ ଉଦପାସ୍ୟ ନମନ୍ତୀବ ଜୀବନ୍ତି ସମ୍ମୁଖରିତାଂ ଭବଦୀୟ ବାର୍ତ୍ତାଂ ସ୍ଥାନେ ସ୍ଥିତା ଶ୍ରୁତିଗତାଂ ତନୁବାଂ ମନୋଭିର୍ ଯ ପ୍ରୟାସ ଅଜିତ ଜିତ ସ୍ତୈ ତ୍ରିଲୋକ୍ୟାಂ। ଜ୍ଞାନ ପ୍ରୟାସ ଉଦପାସ୍ୟ, ଜ୍ଞାନ ପ୍ରୟାସକୁ ତ୍ୟାଗ କର, ଆରୋହ ପନ୍ଥାକୁ ତ୍ୟାଗ କର। ତୁମ ଜ୍ଞାନ ଗାରିମା, ମନନ, ବିଦ୍ୟା, ବୁଦ୍ଧି, ମେଧା ଏ ବଳରେ ଯେ ଭଗବାନଙ୍କୁ ଜାଣିବାକୁ ଚେଷ୍ଟା କରୁଛ, ତାକୁ ତ୍ୟାଗ କର। ଏ କଥା ବାରମ୍ବାର କୁହାଯାଇଛି। ତାହେଲେ କୋଉ ପନ୍ଥାକୁ ଆସିବା? ନମନ୍ତ ଏବ ଜୀବନ୍ତି ସମ୍ମୁଖରିତାଂ ଭବଦୀୟ ବାର୍ତ୍ତାଂ ସ୍ଥାନେ ସ୍ଥିତା ଶ୍ରୁତିଗତା ତନୁବାଂ ମନୋଭିର୍। ଯେ ଯୋଉ ସ୍ଥିତିରେ ଅଛି, ଯୋଉ ସ୍ଥାନରେ ଅଛି, ସ୍ଥିତି ବଦଳିବାର କୌଣସି ଆବଶ୍ୟକତା ନାହିଁ। ଶ୍ରବଣ କର, ଶ୍ରୁତିଗତା। ଶ୍ରବଣ କର ଉପଯୁକ୍ତ ପ୍ରାମାଣିକ ଅଧିକାରୀଙ୍କ ଠାରୁ କୃଷ୍ଣଙ୍କର ବିଷୟରେ କଥା ଶ୍ରବଣ କର, ଯେମିତି ନାରଦ ମୁନି ଏଠି କହୁଛନ୍ତି। ନାରଦ ମୁନି ପ୍ରାମାଣିକ ମହାଜନ ଅଧିକାରୀ, ସେ କହୁଛନ୍ତି ଯୁଧିଷ୍ଠିର ମହାରାଜଙ୍କ, ତୁମର ଯେ କଜିନ ଭାଇ ସେ କୃଷ୍ଣ ହଉଛନ୍ତି ପରମେଶ୍ୱର ଭଗବାନ, ଏ କହୁଛନ୍ତି। ଯୁଧିଷ୍ଠିର ମହାରାଜ ସେ କଥା ଶୁଣି ପୂର୍ବ ଶ୍ଲୋକରେ ଥିଲା ବଡ ପ୍ରେମ ବିହ୍ୱଳ, ପ୍ରୀତି ବିହ୍ୱଳ ହେଇଥିଲେ। ବର୍ତ୍ତମାନ ଏ ଶ୍ଲୋକ କୁହାହଉଛି ପରମ ବିସ୍ମିତ, ଆଶ୍ଚର୍ଯ୍ୟ ହେଉଛନ୍ତି। ଏ ଶ୍ରୁତି ଶ୍ରୌତ ପନ୍ଥାର କଥା ଶ୍ରବଣ କଲେ ହବ, ଶ୍ରବଣ ନ କଲେ, ଉପଯୁକ୍ତ ପ୍ରାମାଣିକ ଅଧିକାରୀଙ୍କ ଠାରୁ ଶ୍ରବଣ ନ କଲେ କେହି କେବେ ଏ କଥା ଜାଣିପାରିବେ ନା। ତେଣୁ ଶ୍ରୌତ ପନ୍ଥା ଇଏ ଗୋଟେ ପନ୍ଥା ଭଗବାନଙ୍କୁ ଜାଣିବା ପାଇଁ। ଶ୍ରୁତିଗତାଂ ତନୁବାଂ ମନୋଭିର୍ଯ ପ୍ରୟାସ ଅଜିତ ଜିତ ଅପ୍ୟସ୍ୟ ତ୍ରିଲୋକ୍ୟାଂ। କିଛି ନ କରୁଛନ୍ତି, କେବଳ ଶ୍ରବଣ କରୁଛନ୍ତି। ଯେ ଯୋଉ ସ୍ଥିତିରେ ଅଛନ୍ତି ସେଇ ସ୍ଥିତିରେ ରହି ଉପଯୁକ୍ତ ପ୍ରାମାଣିକ ଅଧିକାରୀଙ୍କ ଠାରୁ ଶ୍ରବଣ ହିଁ କରୁଛନ୍ତି କେବଳ। ଭଗବାନଙ୍କର କଥା, କୃଷ୍ଣଙ୍କର କଥା ଶ୍ରବଣ କରୁଛନ୍ତି କେବଳ। ଶ୍ରବଣ ହଉଛି ନବବିଧା ଭକ୍ତିର ପ୍ରଥମ ଅଙ୍ଗ। ଆଉ ଶ୍ରବଣ ଗୋଟେ ବଡ ବଳିଷ୍ଠ ଅଙ୍ଗ, ପ୍ରଧାନ ଅଙ୍ଗ। ଅନ୍ୟ ଅଙ୍ଗ ଯାଜନ କର ବା ନ କର, କେବଳ ଯଦି ଶ୍ରବଣ କରିବ ତାହେଲେ ନିଶ୍ଚିତ ଭାବରେ ଏପରି ଭକ୍ତି ତୁମେ ଲାଭ କରିବ, ଶୁଦ୍ଧ ଭକ୍ତି ମଧ୍ୟ ଲାଭ କରିବ, ଯାହାଫଳରେ ଅଜିତ ଯେ ଭଗବାନ ତ୍ରିଲୋକରେ ଅଜିତ, ତ୍ରିଭୁବନରେ ଅଜିତ ଯେଉଁ ଭଗବାନ, ସେ ଜିତ ହେଇଯିବେ। ଅଜିତ ଜିତ ଭକ୍ତି ବଳରେ, ଭକ୍ତି ଜିତ ତ୍ୱಂ, ଭକ୍ତି ବଳରେ ତାଙ୍କୁ ଜିଣି ପାରିବ ଭକ୍ତ। ପ୍ରକୃତରେ ସେ ଅଜିତ, ତାଙ୍କୁ କେହି ଜିଣି ପାରିବେ ନା। ସେ ପରମ, ସବୁ କ୍ଷେତ୍ରରେ ପରମ ପରମେଶ୍ୱର, ପରମ ଶକ୍ତିମାନ, ସେ ଅଜିତ। କିନ୍ତୁ ଭକ୍ତ ଜିତତ୍ୱ, ଭକ୍ତି ବଳରେ ଜିଣି ଯାଆନ୍ତି। ଭକ୍ତ ଭଗବାନଙ୍କୁ ଭକ୍ତି ବଳରେ ଜିଣି ଯାଆନ୍ତି। ସେଥିରେ ଭଗବାନଙ୍କର ଆନନ୍ଦ ଅଛି। ଭଗବାନଙ୍କୁ ପ୍ରୀତ ହୁଅନ୍ତି ଯେ ଭକ୍ତ ମତେ ଜିଣି ଯାଉ, ଶୁଦ୍ଧ ଭକ୍ତି, ପ୍ରେମ ଭକ୍ତି ଲାଭ କରୁ, ସେ ମତେ ଜିଣି ଯାଉ, ସେ କଥା କୁହାଯାଉଛି। ଅଜିତ ଜିତ ସେ ସ୍ତ୍ରୀ ଲୋକ୍ୟା, ତ୍ରିଲୋକରେ ଅଜିତ ଯୋଉ ଭଗବାନ, ସେ ଜିତ ହେଇଯାଉଛନ୍ତି ଯଦି କେହି କେବଳ ଶ୍ରବଣ ହିଁ କରୁଛି। ଉପଯୁକ୍ତ ପ୍ରାମାଣିକ ଅଧିକାରୀଙ୍କ ଠାରୁ କେବଳ ଶ୍ରବଣ ହିଁ କରୁଛି, ସେ ଗୋଟିଏ ଅଙ୍ଗ ଭକ୍ତିର ସାଧନ କରି, ଯାଜନ କରି ଏ ପ୍ରକାର ଭକ୍ତି ଲାଭ କରିପାରୁଛି। ଯସ୍ୟାଂ ବୈ ଶ୍ରୂୟମାଣାୟାଂ କୃଷ୍ଣେ ପରମ ପୁରୁଷେ ଭକ୍ତିରୁତ୍ପଦ୍ୟତେ ପୁଂସ ଶୋକ ମୋହ ଭୟାପହା।
ଏ କଥା କୁହାଯାଇଛି। ପରୀକ୍ଷିତ ଶ୍ରବଣେ, ପରୀକ୍ଷିତ ମହାରାଜ କେବଳ ଶ୍ରବଣ କରିଛନ୍ତି। ଶୁକଦେବ ବୟାସଖୀ କୀର୍ତ୍ତନେ, ବୟାସଖୀ ଶୁକଦେବ ଗୋସ୍ୱାମୀ କେବଳ କୀର୍ତ୍ତନ କରିଛନ୍ତି, କୃଷ୍ଣ କଥା କୀର୍ତ୍ତନ କରିଛନ୍ତି। ଆଉ ପରୀକ୍ଷିତ ମହାରାଜ କେବଳ ଶ୍ରବଣ କରିଛନ୍ତି। 7 ଦିନ ଧରି ଲଗାତାର କଣ୍ଟିନ୍ୟୁଅସଲି ଶ୍ରବଣ କରିଛନ୍ତି, ଆହାର ନିଦ୍ରା ତ୍ୟାଗ କରିଛନ୍ତି, ଶ୍ରବଣ କରିଛନ୍ତି। ପାଇଗଲେ ତା କଥା। ଏ ପ୍ରମାଣ ଭାଗବତ ପ୍ରକାଶ ହେଇଛି ପ୍ରକାର ଭାବରେ ଶ୍ରବଣରେ। ପରୀକ୍ଷିତ ଶ୍ରବଣୀ ବୟାସଖୀ କୀର୍ତ୍ତନେ, ଶୁକଦେବ ଗୋସ୍ୱାମୀ କେବଳ କୀର୍ତ୍ତନ କରିଛନ୍ତି, ପାଇଲେ କୀର୍ତ୍ତନ କରି ଗୋଟିଏ ଅଙ୍ଗ ସାଧନ କରି, ଆଉ ପରୀକ୍ଷିତ ମହାରାଜ କେବଳ ଶ୍ରବଣ କରିପାରିଲେ। ତେଣୁ ଅନ୍ୟ ଭକ୍ତିର ଅନ୍ୟ ଅଙ୍ଗ କେହି ଯାଜନ କରୁ ବା ନ କରୁ, କେବଳ ଯଦି ଉପଯୁକ୍ତ ପ୍ରାମାଣିକ ଅଧିକାରୀଙ୍କ ଠାରୁ ଏକାଗ୍ର ଚିତ୍ତରେ ଦୃଢ଼ ଶ୍ରଦ୍ଧା ସହକାରେ ଶ୍ରବଣ କରନ୍ତି, ତାହେଲେ ସେ ନିଶ୍ଚିତ ଭାବରେ ପରମ ଭକ୍ତି ଶୁଦ୍ଧ ଭକ୍ତିର ଅଧିକାରୀ ହେବେ, ଯାହାଫଳରେ ଅଜିତ ତ୍ରିଲୋକରେ ଅଜିତ ଯୋଉ ଭଗବାନ ତାକୁ ମଧ୍ୟ ସେ ଜିଣିପାରିବେ, ଏଥିରେ କିଛି ସନ୍ଦେହ ନାହିଁ। ଇଏ ହେଉଛି କଥା। ଆଉ ଭାଗବତରେ ମଧ୍ୟ ସେ କଥା ବାରମ୍ବାର କୁହାଯାଉଛି, ଯସ୍ୟାଂ ବୈ ଶ୍ରୂୟମାଣାୟାଂ କୃଷ୍ଣେ ପରମ ପୁରୁଷେ ଭକ୍ତିରୁତ୍ପଦ୍ୟତେ ପୁଂସଃ ଶୋକ ମୋହ ଭୟାପହା। ଏ ଯୋଉ ଭାଗବତର କଥା, ଏ ଯୋଉ କୃଷ୍ଣ କଥା, ଆକୁ ଯଦି ଆମେ ଶୁଣିବା ଉପଯୁକ୍ତ ପ୍ରାମାଣିକ ଅଧିକାରୀଙ୍କ ଠାରୁ ପ୍ରତିଦିନ ନିତ୍ୟ ଭାଗବତ ସେବୟା, ପ୍ରତିଦିନ ଶୁଣିବା, ପ୍ରତିଦିନ ସାଧୁ ସଙ୍ଗ କରି ଭକ୍ତ ଭାଗବତଙ୍କ ମୁଖରୁ ଗ୍ରନ୍ଥ ଭାଗବତର କଥା ପ୍ରତିଦିନ ଶ୍ରବଣ କରିବା, ପ୍ରତିଦିନ କଥା। ଏ ନିତ୍ୟ ଭାଗବତ ସେବୟା ଦିନ ଧକର କଥା ନୁହେଁ, ଏ ପ୍ରତିଦିନ କଥା। ଏଥିରେ କ୍ଳାନ୍ତି ନାହିଁ, ଅବସନ୍ନତା ନାହିଁ, ନିତ୍ୟ ନୂତନ ବଡ ଆନନ୍ଦ, ଦିବ୍ୟ ଆନନ୍ଦ ଲାଭ। କୃଷ୍ଣ କଥା ଅମୃତମୟ, ଅମୃତ ପାନ। ଯେତେ ପିଉଥିବା ସେତେ ତୃଷ୍ଣା ବଢୁଥିବ, ଶାନ୍ତି ହବ ନା ସେଥିରେ କିଛି, ତୃପ୍ତି ବରାବର ରହିବ ନା, ଆହୁରି ଅଧିକ ଆହୁରି ଅଧିକ ଶ୍ରବଣ କରିବେ, ଆହୁରି ଅଧିକ ଆହୁରି ଅଧିକ ପାନ କରିବେ, ଅତୃପ୍ତି ରହିବା ସେଥିରେ। ଏ କୃଷ୍ଣ କଥା ଏପରି ନିତ୍ୟ ନବ ନବ ଆୟମାନ, ନୂଆ ନୂଆ ଲାଗିବ ପ୍ରତିଦିନ। ସେଇ କଥା ଶୁଣିଲେ ସୁଦ୍ଧା ପୁରୁଣା ହବାର କିଛି ଜିନିଷ ନାହିଁ। ନିତ୍ୟ ନବ ନବ ଆୟମାନ କଥା, ନୂତନ ନୂତନ ସ୍ୱାଦ ଆସ୍ୱାଦନ ହବା, ଭାବ ଜାଗ୍ରତ ହବ, ସ୍ୱାଦ ଆସ୍ୱାଦନ ହବ। ଇଏ ହଉଛି କୃଷ୍ଣ କଥା। ତେଣୁ ଜଣେ କେହି ଏପରି କହେ, ହଁ ମୁଁ ଏସବୁ କଥା ଜାଣିଛି, ମୁଁ ଏସବୁ କଥା ଶୁଣିଛି, ଆଉ ଦରକାର ନାହିଁ, ସେ ମୂଢ, ସେ ମୂର୍ଖ, ସେ ମୂର୍ଖ, ସେ ରସାସ୍ୱାଦନ କରିପାରୁନି। କୃଷ୍ଣ ପୁରୁଣା ହୁଅନ୍ତି ନାହିଁ, କୃଷ୍ଣ କଥା ପୁରାତନ ହୁଏ ନା କେବେ। କୃଷ୍ଣ ନିତ୍ୟ ନିତ୍ୟಂ ନବଯୌବନଞ୍ଚ, ନିତ୍ୟ ନୂତନ କଥା ମଧ୍ୟ ତାଙ୍କର ନିତ୍ୟ ନୂତନ, ପୁରୁଣା ହବାର କିଛି ଜିନିଷ ନା। ଦିବ୍ୟ ପ୍ରାକୃତ କଥା ତ ପ୍ରାକୃତ କଥା ନୁହେଁ, ପ୍ରାକୃତ କଥା ଯେ ପୁରୁଣା ହେଇଯାଉଛି, କ୍ଳାନ୍ତିକର ହବ, ଅବସନ୍ନତା ଆଣିଦବ, କିନ୍ତୁ କୃଷ୍ଣ କଥାରେ କଥା ନାହିଁ। କୃଷ୍ଣ କଥା ନିତ୍ୟ ନୂତନ ଅମୃତମୟ ଅପ୍ରାକୃତ ଦିବ୍ୟ। ଭବନ୍ତି ହୃତକର୍ଣ୍ଣ ରସାୟନା କଥା, କର୍ଣ୍ଣ ରସାୟନ ହୃତ ରସାୟନ হয়, ନୂତନ ନୂତନ ରସ ଆସ୍ୱାଦିତ হয়, ଭାବ ଆସ୍ୱାଦିତ হয়, ଭାବ ଜାଗ୍ରତ হয়, କ୍ଳାନ୍ତି ଅବସନ୍ନତା ନାହିଁ ଏଥିରେ। ଏ ନିଶ୍ଚିତ କଥା। ସେଥିପାଇଁ ନିତ୍ୟ ଭାଗବତ ସେବୟା, ପ୍ରତିଦିନ ଭାଗବତର ସେବା, ପ୍ରତିଦିନ ଭକ୍ତ ଭାଗବତଙ୍କ ଠାରୁ ଗ୍ରନ୍ଥ ଭାଗବତର କଥା ଶ୍ରବଣ କରିବା ପାଇଁ ହବ। ଯଦି କେବଳ ଏଇ କଥା ହିଁ କରୁଛି, ପ୍ରତିଦିନ ଆସି ଗ୍ରନ୍ଥ ଭାଗବତର କଥା ଭକ୍ତ ଭାଗବତ ମୁଖରୁ ଶ୍ରବଣ କରୁଛି, କେବଳ ଭକ୍ତିରେ ଗୋଟିଏ ଅଙ୍ଗ ହିଁ ଯାଜନ କରୁଛି, ସେ ଶୁଦ୍ଧ ଭକ୍ତି ନିଶ୍ଚିତ ଭାବରେ ଅଧିକାରୀ ହବ। ଦୃଢ ଶ୍ରଦ୍ଧା ସହକାରେ ଏକାଗ୍ର ଚିତ୍ତରେ ଶ୍ରବଣ କରୁଥାନ୍ତି, ନିଶ୍ଚିତ ହବ। ଆଉ ଯାହାଫଳରେ ତ୍ରିଲୋକରେ ଅଜିତ ସେ ଭଗବାନଙ୍କୁ ସେ ଜିଣିଯିବେ। ଅଧୀତ ଜିତ। ଏ ଶ୍ରବଣ ହେଉଛି ବଡ ଗୁରୁତ୍ୱପୂର୍ଣ୍ଣ କଥା। ପ୍ରଥମ କଥା ହଉଛି ଶ୍ରବଣ। ତା କଥା କହୁଛି, ପ୍ରଥମେ ହିଁ ଶ୍ରବଣ, ତାହା ହଉଛି କଥା। ଆଉ ଏ ହଉଛି ଭକ୍ତି ବା ସେବା ଭଗବାନଙ୍କର। ସେବ୍ୟ ବସ୍ତୁ ହଉଛନ୍ତି ଭଗବାନ କୃଷ୍ଣ, ଜୀବ ମାତ୍ରେ ସେବକ, ଏକଲି ଈଶ୍ୱର କୃଷ୍ଣ ସଭୃତ୍ୟ, ସମସ୍ତେ ତାଙ୍କର ସେବକାନୁଚର, ସେ ଏକମାତ୍ର ସେବ୍ୟ ବସ୍ତୁ। ସେବା ଜରିଆରେ ତାଙ୍କର ପ୍ରୀତିବିଧାନ କରାଯାଏ, କୃଷ୍ଣଙ୍କର ପ୍ରୀତିବିଧାନ କରାଯାଏ। ତେଣୁ କୃଷ୍ଣ କଥା ଯେ ଶ୍ରବଣ କରିବ କୃଷ୍ଣଙ୍କ ପ୍ରୀତିବିଧାନ ପାଇଁ, ଏଇଟା କଥାଟା ପଡୁଛି ଆମର। କୃଷ୍ଣଙ୍କର ପ୍ରୀତିବିଧାନ ହେଲେ ସମସ୍ତଙ୍କର ପ୍ରୀତିବିଧାନ। ଯସ୍ମିନ୍ ତୁଷ୍ଟେ ଜଗତ ତୁଷ୍ଟ, ସେ ହଉଛି ଆମର କଥା। ଯସ୍ମିନ୍ ତୁଷ୍ଟେ ଜଗତ ତୁଷ୍ଟ, କୃଷ୍ଣ ଯଦି ପ୍ରୀତ ହୁଅନ୍ତି, ସନ୍ତୁଷ୍ଟ ହୁଅନ୍ତି, ସମଗ୍ର ଜଗତ ସନ୍ତୁଷ୍ଟ ହବ, ପ୍ରୀତ ହବ। କାରଣ ସେ ହଉଛନ୍ତି ଜଗତର ଉତ୍ସ। ଅନାଦିରାଦି ଗୋବିନ୍ଦ ସର୍ବକାରଣ କାରଣ, ସର୍ବକାରଣର କାରଣ ଶ୍ରୀକୃଷ୍ଣ। ସର୍ବସ୍ୟ ପ୍ରଭବ, ସବୁର ଉତ୍ସ। ତେଣୁ ଯାହା କହନ୍ତି ମୂଳ, ବୃକ୍ଷର ମୂଳ ସଦୃଶ। ତେଣୁ ମୂଳ ଉତ୍ସ, ମୂଳ ବସ୍ତୁ ଯେ ସେ ଯଦି ସନ୍ତୁଷ୍ଟ ହେଲେ, ପ୍ରୀତ ହେଲେ ସମସ୍ତେ ସନ୍ତୁଷ୍ଟ ପ୍ରୀତ ହେଇଯିବେ। ତେଣୁ ସେବା ଜରିଆରେ ତାଙ୍କର ପ୍ରୀତିବିଧାନ ହୁଏ। ଶ୍ରବଣ କରିବା ଭଗବାନଙ୍କ ପ୍ରୀତି ପାଇଁ, ଆଉ ତଦ୍ୱାରା ନିଜର ପ୍ରୀତିବିଧାନ ହବ। ଆଉ ଭଗବାନ କଥା ଚିନ୍ତା ନ କରି ମତେ ଭଲ ଲାଗିଲା ନା ମୋର ପ୍ରୀତି ହବ, ଏଇ ପ୍ରକାର କଲେ হয় ନା। ସେଥିପାଇଁ କୁହାଯାଏ କିପରି କୃଷ୍ଣଙ୍କର ସୁଖ ହବ, ସେ ଗୁରୁଦେବ, ସେ ମହାଜନ ଯେ କୃଷ୍ଣ ବର୍ଣ୍ଣନ ମୁଖେ ଯେ ଭଜନର କଥା କହନ୍ତି, ସେ ହଉଛି ଶିକ୍ଷା ଗୁରୁ। କୃଷ୍ଣ ଦୀକ୍ଷା ଆଉ ଶିକ୍ଷା ଦୁଇଟି ଦରକାର, ଗୋଟେ ନୁହେଁ, ଦୁଇ ହିଁ ଦରକାର। ଶ୍ରବଣ କରିବାକୁ ହୁଏ କୀର୍ତ୍ତନକାରୀଙ୍କ ନିକଟରୁ। ଶ୍ରୀ ଗୁରୁଦେବ କୃଷ୍ଣ କୀର୍ତ୍ତନକାରୀ, ମନ୍ତ୍ରୋଚ୍ଚାରଣକାରୀ ହେଉଛନ୍ତି ଦୀକ୍ଷା ଗୁରୁ। କୃଷ୍ଣ ବର୍ଣ୍ଣନ ମୁଖେ ଯେ ଭଜନର କଥା କହନ୍ତି, ସେ ହେଉଛନ୍ତି ଶିକ୍ଷା ଗୁରୁ। କିପରି କୃଷ୍ଣଙ୍କର ସୁଖ ହବ ଯିଏ କହନ୍ତି, ସେ ହେଉଛି ଶିକ୍ଷା ଗୁରୁ। ନାମ ଭଜନ ଶିକ୍ଷାଦାତା ସେ। ଆତ୍ମନିବେଦନ ପରେ ଶ୍ରବଣ କରିବାକୁ হয়, ଆତ୍ମନିବେଦନ ପରେ ଶ୍ରବଣ କରିବାକୁ হয়, ତା ନହେଲେ ଶ୍ରବଣ ପ୍ରକୃତରେ ହବ ନା। ଇଏ ହଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା, ଏ ବଡ ଗୁରୁତ୍ୱପୂର୍ଣ୍ଣ କଥା ଏଇଟା। ପ୍ରହ୍ଲାଦ ମହାରାଜ ମଧ୍ୟ ମହାଜନ ହିସାବରେ ସେ କଥା ହିଁ କହିଛନ୍ତି। ପ୍ରହ୍ଲାଦ ମହାରାଜ ଯେ ନବବିଧା ଭକ୍ତିର କଥା କହିଛନ୍ତି,
ତନ୍ମନ୍ୟତେ ଅଧିକ ଉତ୍ତମ।
ହଁ, ଶ୍ରବଣಂ କୀର୍ତ୍ତନಂ ବିଷ୍ଣୁ ସ୍ମରଣಂ ପାଦ ସେବନಂ ଅର୍ଚ୍ଚନಂ ବନ୍ଦନಂ ଦାସ୍ୟಂ ସଖ୍ୟಂ ଆତ୍ମନିବେଦନಂ ଇତି ପୁଂସାପ୍ରିତା ଭକ୍ତିର ନବଲକ୍ଷଣା, ଭକ୍ତିଶ୍ଚ ନବଲକ୍ଷଣା କ୍ରିୟତେ ଭଗବତୀ ଅଧ୍ୟା ତନ୍ମନ୍ୟେ ଅଧୀତମୁତ୍ତମମ୍। ଏ ସପ୍ତମ ସ୍କନ୍ଦ ଭାଗବତରେ ଏ ହେଉଛି ମହାଜନ ପ୍ରହ୍ଲାଦ ମହାରାଜଙ୍କ କଥା। ଶ୍ରବଣಂ କୀର୍ତ୍ତନಂ ବିଷ୍ଣୁ ସ୍ମରଣಂ ପାଦ ସେବନಂ ଅର୍ଚ୍ଚନಂ ବନ୍ଦନಂ ଦାସ୍ୟಂ ସଖ୍ୟಂ ଆତ୍ମନିବେଦନಂ, ଏ ନବବିଧା ଭକ୍ତି, ଭକ୍ତିର ନଅଟା ଅଙ୍ଗ। ଇତି ପୁଂସା ପିତା ବିଷ୍ଣୁ ଭକ୍ତିଶ୍ଚ ନବଲକ୍ଷଣା କ୍ରିୟତେ ଭଗବତୀ ଅଧ୍ୟା ତନ୍ମନ୍ୟେ ଅଧୀତମୁତ୍ତମಂ। ଏ ଇମ୍ପୋର୍ଟାଣ୍ଟ। କାୟ ମନ ବାକ୍ୟରେ ସେ କୃଷ୍ଣଙ୍କ ଠାରେ ଆତ୍ମନିବେଦନ କରି, ଅର୍ଥାତ୍ କାୟ ମନ ବାକ୍ୟରେ ସମର୍ପିତ ହେଇ, ଏଇ ନଅଟି ଭକ୍ତି ଲକ୍ଷଣ ଯେ ଏଇ ସମର୍ପିତ ହେଇ ଯେ ଶ୍ରବଣ କରନ୍ତି, ଭକ୍ତି ଅଙ୍ଗ ଯାଜନ କରନ୍ତି, ଯେଉଁ ବ୍ୟକ୍ତି ବିଷ୍ଣୁଙ୍କ ଠାରେ ପୂର୍ବେ ସମର୍ପଣ ପୂର୍ବକ ପରେ ନବବିଧା ଭକ୍ତିର ସାକ୍ଷାତ ଅନୁଷ୍ଠାନ କରନ୍ତି, ମୋ ମତରେ ସେ ଉତ୍ତମ ଅଧ୍ୟୟନ ବା ଶିକ୍ଷା କରିଛନ୍ତି। ପ୍ରହ୍ଲାଦ ମହାରାଜ କହିଲେ ମନ୍ୟେ ଅଧୀତମୁତ୍ତମଂ, ଏଇ ପ୍ରହ୍ଲାଦ ମହାରାଜଙ୍କ କଥା। ଆଉ ଯେ ଆତ୍ମସମର୍ପଣ କରି ନାହିଁ, ଭକ୍ତି ଅଙ୍ଗ ଯାଜନ କଲେ ହବ ନା, ତା ହବ ନା। ଇଏ ହେଲା ମୁଖ୍ୟ କଥା। ସେଥିପାଇଁ କୁହାଯାଏ ଯେ ଆତ୍ମନିବେଦନ ପରେ ଶ୍ରବଣ କରିବାକୁ হয়। ଆତ୍ମନିବେଦନ ନ କଲେ ଶ୍ରବଣ କରିପାରିବ ନା ତୁମେ, ବା ଶ୍ରବଣରେ ତୁମର ସଂଶୟ ରହିବ। ସଂଶୟ ଆତ୍ମା ବିନଶ୍ୟତି, ସନ୍ଦେହ ହେଇଯିବ, ବିଶ୍ୱାସ ସ୍ଥାପନ ନାହିଁ, ଶ୍ରଦ୍ଧା ଜାତ ହୋଇନାହିଁ ତୁମର। ତେଣୁ ଗୁରୁଦେବ ବା ମହାଜନ ସାଧୁ ଯାହା କହିବେ ସେଥିରେ ତୁମର ସନ୍ଦେହ ରହିଯିବ, ତୁମର ଗର୍ବ ରହିବ, ତୁମର ଦମ୍ଭ ରହିବ, ତୁମର ଅଭିମାନ ରହିବ ସେଠି। ତେଣୁ ଶ୍ରବଣ ହବ ନା, ଭକ୍ତି ଯାଜନ ହବ ନା। ସେଥିପାଇଁ କୁହାଯାଏ ଆତ୍ମନିବେଦନ ପରେ ଶ୍ରବଣ କରିବାକୁ ହୁଏ, ପ୍ରଥମେ ଶ୍ରବଣ। ଶ୍ରବଣକାରୀ ହିଁ ଶିଷ୍ୟ। ଶ୍ରବଣ ଆଦି ନବବିଧା ଭକ୍ତି ହେଉଛି ନିତ୍ୟ, ଏହା ସର୍ବଦା ଚାଲିବ, ସିଦ୍ଧିଲା ପରେ ମଧ୍ୟ ଚାଲିବ, ଭାବ ପ୍ରେମ ଲାଭ ପରେ ମଧ୍ୟ ଶ୍ରବଣ କୀର୍ତ୍ତନ କରିବାକୁ ହବ। ନିତ୍ୟ ଜିନିଷ। ଶବ୍ଦ ବା କଥା ଆକାରରେ, ଅକ୍ଷର ଆକାରରେ ଭଗବାନ ଅବତୀର୍ଣ୍ଣ ହୁଅନ୍ତି। ଶବ୍ଦର ଆକାରରେ ଭଗବାନଙ୍କର ବିଳାସ, ଭଗବାନଙ୍କର କଥା ଶ୍ରବଣ ନିତ୍ୟକାଳ ଚାଲିବ। ଅର୍ଥାତ୍ ଶିଷ୍ୟତ୍ୱ ନିତ୍ୟ। ଯେପରି ଗୁରୁଙ୍କର କୀର୍ତ୍ତନ ବା ଶିକ୍ଷକତ୍ୱ ନିତ୍ୟ, ସେହିପରି ଶିଷ୍ୟତ୍ୱ ମଧ୍ୟ ନିତ୍ୟ। ଏଥିରେ ଦମ୍ଭ ନାହିଁ, ଏଥିରେ ସବୁ ପ୍ରକାର କୀର୍ତ୍ତନକାରୀ ଗୁରୁଙ୍କ ପାଖରେ ଶାସିତ ହେବାର ବିଚାର। ଶାସିତ ହେବା ଶିଷ୍ୟତ୍ୱ। ଯେ ଶାସିତ ହଉନାହାନ୍ତି ସେ ଶିଷ୍ୟ ନୁହନ୍ତି। ଶବ୍ଦ ରୂପୀ ଭଗବାନ ସେବନ୍ମୁଖ ଚେତନ ଇନ୍ଦ୍ରିୟରେ ଅବତୀର୍ଣ୍ଣ ହୁଅନ୍ତି। ତାଙ୍କ ଦ୍ୱାରା ଶାସିତ ହବା ଦରକାର। ଶିଷ୍ୟ ରୂପେ ଉପଲବ୍ଧି ହିଁ ସମ୍ବନ୍ଧ। ଭଗବାନଙ୍କର ସେବା ଲାଭ ସର୍ବାପେକ୍ଷା ଅଧିକ ଲାଭ, ସର୍ବାପେକ୍ଷା ଲାଭର ଶେଷ ସୀମା ଭଗବତ ସେବା ପ୍ରାପ୍ତି। ଶ୍ରୀ ପରୀକ୍ଷିତ ମହାରାଜ ବ୍ୟାକୁଳ ହେଇ ଉଠିଲେ, ସେ ଭଗବତ ସେବା କିପରି ଲାଭ ହବ ଏକଥା ଜାଣିବା ପାଇଁ ବ୍ୟାକୁଳ ହେଇ ଉଠିଲେ। ସେଠାରେ ଅନେକ ଦେବର୍ଷି ମହର୍ଷି ଉପସ୍ଥିତ ଥିଲେ, କିନ୍ତୁ କେହି ତାଙ୍କର କଥାର ଉତ୍ତର ଦେଇପାରିଲେ ନା। ଉତ୍ତର ଦେବେ ଶ୍ରୀ ଶୁକଦେବ ଗୋସ୍ୱାମୀ। ସେଠାରେ ଉପସ୍ଥିତ ସମସ୍ତେ ଏକ ସ୍ୱରରେ ଶୁକଦେବଙ୍କୁ ସର୍ବାପେକ୍ଷା ଶ୍ରେଷ୍ଠ ଭକ୍ତ ବୋଲି ସ୍ୱୀକାର କଲେ, ନିର୍ଦ୍ଦେଶ କଲେ। ତାଙ୍କର ଗୁରୁତ୍ୱରେ କାହାରି ସନ୍ଦେହ ନଥିଲା। ସମସ୍ତେ ତାଙ୍କ ପାଖରୁ ହରିକଥା ପ୍ରସନ୍ନ ଭାବେ ଗୌର କଥା ହିଁ ଶୁଣିଲେ। ଧ୍ୟେୟಂ ସଦା ପରିଭଙ୍ଗ ଅଭୀଷ୍ଟ ଦୋହଂ ତୀର୍ଥାସ୍ପଦଂ ଶିବ ବିରଞ୍ଚି ନୂତଂ ଶରଣ୍ୟಂ ଭୃତ୍ୟାର୍ଥିୟಂ ପ୍ରଣତ ପାଳ ଭବାବ୍ଧିପୋତଂ ବନ୍ଦେ ମହାପୁରୁଷ ତେ ଚରଣାରବିନ୍ଦಂ। ଏକାଦଶ ସ୍କନ୍ଧ ଭାଗବତରେ ହେ ପ୍ରଣତ ପାଳକ, ହେ ମହାପୁରୁଷ, ମହାଭାଗବତ ଲୀଳାଭିନୟକାରୀ ମହାଜନ, ଆପଣ ଏକମାତ୍ର ବଦ୍ଧ ଜୀବର ନିତ୍ୟ ଦେହ ବସ୍ତୁ। ଆପଣ ହିଁ ଜୀବର ମୋହ ବିନାଶକ, ଆପଣ ହିଁ ବାଞ୍ଛା କଳ୍ପତରୁ, ନିଖିଳ ଭକ୍ତଙ୍କର ଆଶ୍ରୟ ଶିବ ବିରଞ୍ଚି। ଉଭୟ କୃଷ୍ଣଙ୍କୁ ବୁଝାଉଛି, ଗୌରାଙ୍ଗଙ୍କୁ ବୁଝାଉଛି। ସଦାଶିବ ରୂପ ଶ୍ରୀ ଅଦ୍ୱୈତାଚାର୍ଯ୍ୟ ବ୍ରହ୍ମ ହରିଦାସ ଠାକୁରଙ୍କର ବନ୍ଦ୍ୟ, ଆପଣ ହିଁ ସର୍ବକାରଣ କାରଣ। ନାନା ଅପରାଧ ଭକ୍ତାର୍ଥୀ ହରଣକାରୀ ଭବ ମହାସମୁଦ୍ର ଏକମାତ୍ର ଭେଳା ସ୍ୱରୂପ। ମୁଁ ଆପଣଙ୍କର ପାଦ ପଦ୍ମ ବନ୍ଦନା କରୁଛି। ତ୍ୟକ୍ତ୍ୱା ସୁଦୁସ୍ତ୍ୟଜ ଶୀତ ରାଜଲକ୍ଷ୍ମୀ ଧର୍ମିଷ୍ଠ ଆର୍ଯ୍ୟବଚସା ଯତଗାଦରଣ୍ୟಂ ମାୟାମୃଗಂ ଦୈତୈପ୍ସିତ ଅନ୍ନଧାବତ୍ ବନ୍ଦେ ମହାପୁରୁଷ ତେ ଚରଣାରବିନ୍ଦಂ। ହେ ମହାପୁରୁଷ, ଆପଣ ପ୍ରାଣ ଅପେକ୍ଷା ମଧ୍ୟ ସୁଦୁସ୍ତେଜ୍ୟା ସ୍ୱରାଜ୍ୟ ଲକ୍ଷ୍ମୀ, ଅର୍ଥାତ୍ ଆପଣଙ୍କର ଅବିଚ୍ଛେଦ୍ୟ ଭିନ୍ନ ଶକ୍ତି, ଯାହାଙ୍କର କୃପା କଟାକ୍ଷ ଦେବତା ମାନଙ୍କର ବାଞ୍ଛିତ, ସେଇ ମହାଲକ୍ଷ୍ମୀଙ୍କୁ, ବିଷ୍ଣୁପ୍ରିୟାଙ୍କୁ ପରିତ୍ୟାଗ କରି କୌଣସି ବ୍ରାହ୍ମଣ ଶାପରେ ତାର ବାକ୍ୟ ରକ୍ଷାର୍ଥ ସନ୍ନ୍ୟାସ ଲୀଳା ପ୍ରଦର୍ଶନ, ପୁଣି ବାହାରେ ଆର୍ଯ୍ୟ ରୂପ ମର୍ଯ୍ୟାଦା ବା ବୈଧି ଭକ୍ତି ପାଳନ ରୂପ ଧର୍ମ ଆଚରଣ କରିଛନ୍ତି ଏବଂ ମାୟା ମୃଗ ଅର୍ଥାତ୍ ମାୟାର ଅନୁସରଣକାରୀ ଅନ୍ୟାଭିଳାଷୀ ଭୋଗୀ ତ୍ୟାଗୀକୁ ତାର୍କିକ ପାଷଣ୍ଡ ଅଧମ ପଢୁଆ ପ୍ରଭୃତି ସଂସାର ବ୍ୟସ୍ତ ଜନମାନଙ୍କ ପ୍ରତି ମହାକରୁଣା ପ୍ରଦର୍ଶନ ଅଭିଳାଷରେ ନିଜ ଚରଣ ସ୍ପର୍ଶ ପ୍ରଦାନ ଦ୍ୱାରା ଭଗବତ ଭକ୍ତି ବିତରଣ ରୂପ ଉତ୍ତର ଓ ଦକ୍ଷିଣ ଭାରତରେ ଗମନ କରି ସେଇ ଭବାର୍ଣ୍ଣବ ନିମଗ୍ନ ଜନଗଣକୁ କୃଷ୍ଣ ପ୍ରେମ ସିନ୍ଧୁରେ ନିମଜ୍ଜିତ କରିଛନ୍ତି। ମୁଁ ଆପଣଙ୍କର ସେ ଚରଣାରବିନ୍ଦ ବନ୍ଦନା କରୁଛି। ପରୀକ୍ଷିତ ମହାରାଜ ଯାଗଯଜ୍ଞାଦି ଯଥେଷ୍ଟ କରିପାରିଥାନ୍ତେ, କିନ୍ତୁ ଯୋଗ ବ୍ରତ ତପସ୍ୟା କିଛି ନ କରି ସେ କେବଳ କୃଷ୍ଣ କଥା ଶୁଣିଲେ। ଯଦି ଶୁଣିବାକୁ হয় ତେବେ କୃଷ୍ଣଙ୍କର କଥା ଶୁଣିବା ହିଁ ଦରକାର। ମୁମୂର୍ଷୁ ଅବସ୍ଥାରେ ଏତେ ଅଳ୍ପ ସମୟ ମଧ୍ୟରେ ପୂର୍ଣ୍ଣ ବସ୍ତୁ ପ୍ରାପ୍ତିର ଏତେ ସହଜ ଉପାୟ ସୃଷ୍ଟିର ଇତିହାସରେ ଆଉ କିଛି ନାହିଁ। ସମୟ ଅଳ୍ପ, ଯୋଗ୍ୟତା ନାହିଁ, ଏପରି ଅବସ୍ଥାରେ ପୂର୍ଣ୍ଣ ବସ୍ତୁ ପ୍ରାପ୍ତି କିପରି হয়? ଶ୍ରୀମଦ ଭାଗବତ ଶ୍ରବଣରେ ତା ଲାଭ হয়। ଶ୍ରୀ ସୁତ ଗୋସ୍ୱାମୀ ବ୍ରାହ୍ମଣ କୂଳେ ଆବିର୍ଭୂତ। ଶ୍ରୀ ଶୁକଦେବଙ୍କ ନିକଟରୁ ତାଙ୍କର ଗୁରୁ ବ୍ୟାସ, ନାରଦ ପ୍ରଭୃତି ମଧ୍ୟ ଶୁଣିଲେ। ସବୁ ପ୍ରକାର ଲୋକେ ସେଠାରେ ଥିଲେ। ବ୍ରହ୍ମରାତ ଶ୍ରୀ ଶୁକଦେବ ତାଙ୍କର ଗୁରୁ ବ୍ୟାସଦେବଙ୍କ ଠାରୁ କୃଷ୍ଣ କଥା ଶୁଣି ଆତ୍ମାରାମ ହେଇ ସୁଦ୍ଧା ଭଗବତ ପ୍ରେମ ଲାଭକାରୀ। ସେ ତ୍ରିଭୁବନର ମାନ୍ୟ, ତାହା ସେ କହିଲେ ଏବଂ ପରୀକ୍ଷିତ ଶୁଣିଲେ। ନିତ୍ୟକାଳ ଶିଷ୍ୟ ହୋଇ ରହିବା ଏକମାତ୍ର କର୍ତ୍ତବ୍ୟ। ବୈଷ୍ଣବ ଠାକୁରଙ୍କ ନିକଟରୁ ଶୁଣିବାକୁ হয়। କୀର୍ତ୍ତନକାରୀଙ୍କ ମୁଖରୁ କୀର୍ତ୍ତନ ଶ୍ରବଣ କଲେ ଶ୍ରବଣକାରୀଙ୍କର ହୃଦୟରେ ଆତ୍ମନିବେଦନ ପୂର୍ଣ୍ଣ ଭାବେ ଉଦିତ ହେବାର ସୁଯୋଗ ମିଳେ। କୀର୍ତ୍ତନାଖ୍ୟା ଭକ୍ତି ଆତ୍ମନିବେଦନ ଶ୍ରବଣକୁ ପ୍ରକଟ କରେ। ଶ୍ରୁତି ବିରୋଧୀ ଯୁଗରେ ଦମ୍ଭ ଯେଉଁଠି ମାପକାଠି, ସେଇ କଳି ଯୁଗରେ ଶ୍ରବଣ କୀର୍ତ୍ତନ ହିଁ ଆଶ୍ରୟ। କଳି ମାନେ ବିବାଦ, ଯେଉଁଠାରେ ଦୁଇ ପକ୍ଷରେ ଦ୍ୱନ୍ଦ୍ୱ ସେଠାରେ ଐକ୍ୟ ନାହିଁ। ଯାହାକୁ ପାଇଲେ ସବୁ ମିଳିଯାଏ, ଯାହାକୁ ଜାଣିଲେ ଆଉ କିଛି ଜାଣିବାକୁ ବାକି ରହେ ନା, ଏପରି ଆତ୍ମନିବେଦନ କରି ତାଙ୍କରି କଥା ଶୁଣିବାକୁ হয়। ବ୍ରହ୍ମାଣ୍ଡ ଭ୍ରମିତେ କୋ ଭାଗ୍ୟବାନ ଜୀବ,
ବ୍ରହ୍ମାଣ୍ଡ ଭ୍ରମିତେ ଗୋ ଭାଗ୍ୟବାନ ଜୀବ।
ଗୁରୁ କୃଷ୍ଣ କୃପାତେ ଭକ୍ତି ଲତା ବୀଜ।
ଗୁରୁ କୃଷ୍ଣ କୃପାତେ ଭକ୍ତି ଲତା ବୀଜ।
ମାଳି ହଇଆ করে ସେ ବୀଜ ଆରୋପଣ।
ମାଳି ହଇଆ করে ସେ ବୀଜ ଆରୋପଣ।
ଶ୍ରବଣ କୀର୍ତ୍ତନ ଜଳେ କରଇ ସେଚନ।
ଶ୍ରବଣ କୀର୍ତ୍ତନ ଜଳେ କରଇ ସେଚନ।
ନିତ୍ୟ ସିଦ୍ଧ କୃଷ୍ଣ ପ୍ରେମ ସାଧ୍ୟ କବନ।
ନିତ୍ୟ ସିଦ୍ଧ କୃଷ୍ଣ ପ୍ରେମ ସାଧ୍ୟ।
ଶ୍ରବଣାଦି ଶୁଦ୍ଧ ଚିତ୍ତେ କରଇ ହୃଦୟରେ।
ଶ୍ରବଣାଦି ଶୁଦ୍ଧ ଚିତ୍ତେ କରଇ ହୃଦୟରେ।
ତେଣୁ ଶ୍ରବଣ ହେଉଛି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। ପ୍ରେମ ଶେଷ ପ୍ରୟୋଜନ, ନିଜ ଚେଷ୍ଟା ଦ୍ୱାରା ତା ଲାଭ ହୁଏ ନା। ଶ୍ରବଣାଦି ଶୋଧିତ ଚିତ୍ତରେ ପ୍ରେମ ଉଦିତ হয়। ଶିଷ୍ୟ କେବେ ହେଲେ ଗୁରୁ ଆସନ ଗ୍ରହଣ କରେ ନା। ମୁଁ ଗୁରୁପାଦ ପଦ୍ମର ଧୂଳି, ଏହା ହିଁ ଶିଷ୍ୟର ଅଭିମାନ। ଶ୍ରବଣକାରୀ କୀର୍ତ୍ତନ କରେ, ବୈକୁଣ୍ଠ ବାର୍ତ୍ତାର ବାହକ ସୂତ୍ରେ ସେ ସମସ୍ତଙ୍କୁ ସେ କଥା କହେ। ଗୁରୁଙ୍କର ଅନୁଗତ ଦଳ ବା ଗୋଷ୍ଠୀ ବର୍ଦ୍ଧନ କରେ, ଗୁରୁଙ୍କର ଆସନ ଗ୍ରହଣ କରେ ନା। ଗୋପୀ ଗୁରୁ, ଗୁରୁ ବଲ୍ଲଭ, ଗୁରୁନାଥ ହଉଛନ୍ତି କୃଷ୍ଣ। ସେ ଗୋପୀନାଥଙ୍କୁ କହୁଛନ୍ତି, ମୋତେ ଶୋଧନ କର, ମୁଁ ଶିଷ୍ୟ ହେଇ ରହିବି। ଯେ ଆମର ଗୁରୁ, ସେ ପୁଣି ତାଙ୍କ ଗୁରୁଙ୍କର ଶିଷ୍ୟ ଅଭିମାନ କରୁଛନ୍ତି। ଶିଷ୍ୟର ଦାସାଭିମାନ ହିଁ ପ୍ରବଳ। ମୁଁ ଆପଣଙ୍କର ପାଦ ପଦ୍ମର ଦାସ, ଆପଣଙ୍କ ସହିତ ସମାନ ଆସନରେ ମୁଁ ବସିପାରିବି ନା। ମୁଁ ଦାସ, ମୋର ହୃଦୟ ଦାସ୍ୟ ଭାବରେ ଭାବିତ ହଉ, ଏହା ହିଁ ଶିଷ୍ୟର ପ୍ରାର୍ଥନା। ନିଜକୁ ଗୁରୁ କହିବା ଉଚିତ ନୁହେଁ, ଶିଷ୍ୟ ଭାବରେ ରହିବା ଦରକାର। ଗୁରୁଦେବଙ୍କର ଶ୍ରୀମୁଖରେ କୀର୍ତ୍ତନ ଶ୍ରବଣ କରିବାକୁ ହୁଏ। ଗୁରୁଦେବ ଯେତେବେଳେ କହନ୍ତି କୀର୍ତ୍ତନ କର, ସେତେବେଳେ ଯେଉଁ କୀର୍ତ୍ତନ ବା ପାଠ କରାଯାଏ ତାହା ଶ୍ରବଣର ନାମାନ୍ତର, ଗୁରୁଙ୍କର ଆଦେଶ ପାଳନ ସେଟା। ଶ୍ରବଣକାରୀ ଯେତେବେଳେ କୀର୍ତ୍ତନ କରେ, ସେଇ କୀର୍ତ୍ତନ ହିଁ ଶ୍ରବଣ, ତାହା ଗୁରୁଙ୍କର କୀର୍ତ୍ତିତ କଥାର ହିଁ ପୁନରାବୃତ୍ତି। ପାୱାର ହାଉସର ଶକ୍ତି ସଞ୍ଚାର ହଉଛି। ଭଗବତ ସେବାର ମୂଳ ଉତ୍ସ ସେ। ପାଇପ୍ ସାହାଯ୍ୟରେ ଜଳ ଦଉଛନ୍ତି, କିନ୍ତୁ ପାଇପ୍ ଯଦି କହେ ମୁଁ ଜଳ ଦଉଛି, ତାହେଲେ ଅପରାଧ ହବ। ଗୁରୁଦେବଙ୍କର ପ୍ରାପ୍ତ ଶିକ୍ଷା ସେବନ୍ମୁଖ କର୍ଣ୍ଣ ଦ୍ୱାରା ପାନ କରେ, କର୍ଣ୍ଣ ଦ୍ୱାରା ଦର୍ଶନ କରି ବିତରଣ କରାଯାଏ। ମହାପ୍ରଭୁ କହିଛନ୍ତି, ଯାରେ ଦେଖ ତାରେ କହ କୃଷ୍ଣ ଉପଦେଶ, আমার আজ্ঞা গুরু হইয়া তার এই দেশ, ইহাতে না বাধিবে তোমার বিষয় তরঙ্গ, ପୁନରପି ଠାଇଁ ପାବେ ମୋର ସଙ୍ଗ। ମହାପ୍ରଭୁଙ୍କର ଏ ଆଦେଶ ପାଳନ କରୁଛନ୍ତି ଭକ୍ତଗଣ। ମହାପ୍ରଭୁଙ୍କର ଆଦେଶ ଆଉ ଶିକ୍ଷା ଆମ ଗୁରୁଦେବଙ୍କ ପାଦପଦ୍ମ ପର୍ଯ୍ୟନ୍ତ ଆସିଛି। ଶ୍ରବଣ ଦର୍ଶନକୁ ନିୟମିତ କରିବ, ଚକ୍ଷୁକୁ ଦୁରସ୍ତ କରିବ, ହୃଦୟକୁ ଶୋଧନ କରିବ। ଆଗେ କଥା ଶୁଣ, ମନ ବଡ ବିଶ୍ୱାସଘାତକ, ସେ ମନ ସତ୍ୟ ହୁଏ ସୁଶ୍ରବଣ ଦ୍ୱାରା, ଶବ୍ଦ ଦ୍ୱାରା। ଭାଗବତ କଥା, ଭଗବତ କଥା, ନିତ୍ୟାନନ୍ଦଙ୍କର କଥା ଚିତ୍ତକୁ ଶୋଧିତ କରେ। ଶ୍ରବଣ ରୂପ ଭକ୍ତି ପଥରୁ କେବେ ହେଲେ ବିଚ୍ୟୁତ ହବ ନା। ଭଗବତ ରାଜ୍ୟର ବାର୍ତ୍ତା ଗୁରୁଦେବ ଦୟାକରି ଆମକୁ କୁହନ୍ତି, ସେ କିଛି ଚାହାନ୍ତି ନା, କୃଷ୍ଣଙ୍କ ସଙ୍ଗରେ ଆମର ଯୋଗାଯୋଗ କରିଦିଅନ୍ତି। ଯେଉଁଠାରେ ଆମର ଚେଷ୍ଟା ସେଠାରେ ସେବା ନାହିଁ, ସେ ସେବକ ନୁହେଁ, ସେ ଶିଷ୍ୟ ନାମଧାରୀ ହେଲେ ବିରୋଧୀ। ଯେଉଁଠାରେ ପୂର୍ଣ୍ଣ ବସ୍ତୁରେ ନିଜକୁ ସମ୍ପୂର୍ଣ୍ଣ ରୂପେ ବଳି ଦେବାର ଚେଷ୍ଟା, ସେଇଠାରେ ଶ୍ରବଣ ଅଧିକାର। ଆମର ଗୁରୁଦେବ କହନ୍ତି, ଆସକ୍ତି ରହିତ ସମ୍ବନ୍ଧ ସହିତ ବିଷୟ ସମୂହ ସକଳ ମାଧବ, ସକଳ ହିଁ ମାଧବ। ବିଷୟ ବା ବିଳାସୀ ହେଉଛନ୍ତି କୃଷ୍ଣ, ମୁଁ ବିଷୟ ନୁହେଁ। ଯାହାର ଜାଗା ଜମି ଅଛି ତାକୁ ସାଧାରଣତଃ ବିଷୟ ବୋଲି କୁହାଯାଏ। ଯେ ଇନ୍ଦ୍ରିୟ ଭୋଗର ବିଷୟ ନେଇଥାଏ ତାକୁ ବିଷୟ ବୋଲି କୁହାଯାଏ। ଆଉ ବ୍ରହ୍ମସ୍ତମ୍ଭ ସବୁ ହିଁ ବିଷୟ, କିନ୍ତୁ ପ୍ରକୃତ ବିଷୟ ହେଉଛନ୍ତି ମାଧବ। ଗୌରଙ୍କର ସଂକୀର୍ତ୍ତନ ବିଳାସରେ ଯୋଗ ଦେବାକୁ ହବ। ସଂକୀର୍ତ୍ତନ ବିଳାସରେ ଯୋଗଦାନ କଲେ ହିଁ ମଙ୍ଗଳ ହବ। ଆଗେ ଉନ୍ମୁଖ ହୁଅ, ଉନ୍ମୁଖ ହୋଇ ବୈକୁଣ୍ଠ କଥାମୃତ ସର୍ବକ୍ଷଣ ପାନ କର। କର୍ଣ୍ଣ ହୃଦୟକୁ ଶୋଧିତ କରିବ, କର୍ଣ୍ଣ ଦ୍ୱାରା ସମ୍ବନ୍ଧ ଜ୍ଞାନ ଲାଭ ହବ। ଦାସାଭିମାନେ ପ୍ରତିଷ୍ଠିତ ହୁଅ, ଆଗେ ଆତ୍ମନିବେଦନ କରି ପରେ ଶ୍ରବଣ କରିବାକୁ হয়। ଭିଦ୍ୟନ୍ତେ ହୃଦୟ ଗ୍ରନ୍ଥି ସିଦ୍ଧନ୍ତି ସର୍ବ ସଂଶୟା କ୍ଷୀୟନ୍ତେ ତସ୍ୟ କର୍ମାଣି ଦୃଷ୍ଟ ଏବାତ୍ମନୀଶ୍ୱରେ। ଆତ୍ମଦର୍ଶନ ହେଲେ ସବୁ ସଂଶୟ ଚାଲିଯିବ, କର୍ମଫଳ ଆଉ ରହିବ ନା। ସିଦ୍ଧି ପୂର୍ବରୁ ଗୁରୁଙ୍କର ଆନୁଗତ୍ୟରେ ଗୁରୁ ଗୌରାଙ୍ଗଙ୍କର ସୁଖ ନିମିତ୍ତ ଶ୍ରବଣ କରିବାକୁ ହବ ଏବଂ ସିଦ୍ଧିର ପରେ ମଧ୍ୟ ଏକମାତ୍ର ଅନୁଶୀଳନ ଏଇ ଶ୍ରବଣ। ଏଇ ଶ୍ରବଣ ହେଉଛି ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। ଏ ଶ୍ରବଣ କରିକିରି ନାରଦ ମୁନି ଉପଯୁକ୍ତ ପ୍ରାମାଣିକ ଅଧିକାରୀ ଶ୍ରବଣ କରି ଯୁଧିଷ୍ଠିର ମହାରାଜ ଉପଯୁକ୍ତ ପ୍ରାମାଣିକ ଅଧିକାରୀ ମହାଜନ ନାରଦ ମୁନିଙ୍କ ଠାରୁ ଶ୍ରବଣ କରି କଥା ଜାଣିଲେ ଯେ ତାଙ୍କର କଜିନ ଭାଇ ଯେ କୃଷ୍ଣ, ସେ ହେଉଛନ୍ତି ପରମେଶ୍ୱର ଭଗବାନ। ତେଣୁ ମହାଜନ ଯେଇ କହେ ସେଇ ସତ୍ୟ ମାନି। ସାଧୁ ମହାଜନ ଯାହା କହନ୍ତି ସଭ୍ରାନ୍ତ ସତ୍ୟ, ସୁସତ୍ୟ ବଚନ, ସିଦ୍ଧାନ୍ତମୂଳକ କଥା, ଭଟକା ନାହିଁ। ତେଣୁ ସେଥିରେ ସନ୍ଦେହ ପୋଷଣ କରିବା ଉଚିତ ନୁହେଁ। ଏତେ କଥା ଶ୍ରବଣ ପରେ ଯାହାଙ୍କର ସନ୍ଦେହ ରହୁଛି ସେ ମୂଢ଼, ସେ ମୂଢ଼। ସେଥିପାଇଁ ପ୍ରାମାଣିକ ଅଧିକାରୀଙ୍କ ଠାରୁ ଏହି ଶ୍ରବଣ କରିକିରି ସନ୍ଦେହ ଦୂର କରିବା ଉଚିତ।